ଉଚିତ କଣ ଆଉ ଅନୁଚିତ କଣ, ସେଇଟା ଏବେ ମୁଁ ତମକୁ ଶିଖେଇବି।
ସାନ ସାନ୍ତେ, ଇଏ ଗରିବ ବୁଢୀଟା କଥା ଥରେ ବିଚାର କରନ୍ତୁ। ବିନା ଦୋଷରେ ଥାନା ବାବୁ ମୋ ପୁଅକୁ ମାରି ମାରି ଏଠିକି ନେଇ ଆସିଛନ୍ତି।
ନାଇଁ ଆଜ୍ଞା, ବୁଢୀ ଭୁଲ କହୁଛି। ତା ପୁଅ ନାଁରେ କମ୍ପ୍ଲେନ ଅଛି ଆଜ୍ଞା।
ଥାଉ, କମ୍ପ୍ଲେନ ଥାଉ, କଣ ଭାସିଗଲା? ଆଉ ଇନ୍ସପେକ୍ଟର, ଆଜି ଜମିଦାରୀ ନାହିଁ ବୋଲି ଆମ ପ୍ରତାପ କମିଗଲା ବୋଲି ଭାବିଦେଲ ନା କଣ? ଏ ଇଲାକା ଆମର, ଆମ ଇଲାକାରେ କଣ ହବ କଣ ନ ହବ ତାର ବିଚାର କରିବୁ ଆମେ। ଆମ ଇଲାକା ଭିତରୁ ଲୋକକୁ ବାନ୍ଧି ଆଣିବା ପୂର୍ବରୁ ମତେ ପଚାରିବାଟା ତମର କଣ ଉଚିତ ନଥିଲା?
ଆଜ୍ଞା, ଉଚିତ ଥିଲା।
ପଚାରିଲନି?
ଆଇନକୁ ସମ୍ମାନ ଦେବା କର୍ତ୍ତବ୍ୟ ଥିଲା ନା।
ଦଉଥାଅ, ଆଇନକି ସମ୍ମାନ ଦଉଥାଅ, କିନ୍ତୁ ତାପରେ ଯୋଉ ପରିସ୍ଥିତି ସୃଷ୍ଟି ହବ ସମ୍ଭାଳି ପାରିବ ତ?
କଣ ଆପଣ ଆମକୁ ଧମକ ଦଉଛନ୍ତି?
ଧମକ ନୁହଁ, ଶାନ୍ତିର ବାର୍ତ୍ତା। ମୋ ନାଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡେଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ମୋର ଏଇ ଡାଇଲଗଟା ତମ ଥାନା ଡାଇରୀରେ ଲେଖି ରଖିବ, କାମରେ ଆସିବ।
ସାନ ସାନ୍ତେ, ଏ ବୁଢୀଟାକୁ ଟିକେ ସାହା ହୁଅନ୍ତୁ, ତା ନହେଲେ ଥାନା ବାବୁ ମୋ ପୁଅକୁ ଜେଲକୁ ପଠେଇ ଦେବେ।
ମତେ ବଞ୍ଚେଇ ଦିଅନ୍ତୁ ସାନ ସାନ୍ତେ, ବଞ୍ଚେଇ ଦିଅନ୍ତୁ ମତେ, ତା ନହେଲେ ଏ ଥାନା ବାବୁ ମତେ ପିଟି ପିଟି ମାରିଦେବେ।
ମାରି ତ ଗାଲ ଫଟେଇ ଦେବି, ଜାଣିଛୁ ନା? କୁଳାଙ୍ଗାର ବୁଢୀ ମଲାଣି ତ କାହିଁକି ଆମେ? ହଉ ହେଲା ହେଲା, ମୁଁ ତୋତେ ବଞ୍ଚେଇ ଦେବି, କିନ୍ତୁ ମୁଁ ଯାହା କହିବି ତୁ ମୋ କଥା ରଖିବୁ ତ?
ରଖିବି ସାନ୍ତେ, ଆପଣ ଯାହା କହିବେ ଆପଣଙ୍କର ଗୋଟିଏ କଥା ବି ମୁଁ ତଳେ ପକେଇ ଦେବିନି।
ଠିକ ଅଛି। ଇନ୍ସପେକ୍ଟର, ଏ ଟୋକା ପାଇଁ ମୁଁ ଗ୍ୟାରେଣ୍ଟର ରହିଲେ ୟାକୁ ଛାଡ଼ିଦେବାର ତମର କିଛି ଅସୁବିଧା ଅଛି?
ନାଇଁ ଆଜ୍ଞା, ଅସୁବିଧା କିଛି ନାହିଁ।
ତାହେଲେ ଗୋଟେ କାମ କର, ତମ ଆଇନ କାନୁନର କାଗଜପତ୍ର ଧରି ଆମ ବଙ୍ଗଳାକୁ ଚାଲ, ସେଇଠି ଲେଖାପଢା କାମ ସାରିଦବା।
ଆଜ୍ଞା।
ଏଭଳି ଏହା ତ ବୋଉକୁ ନେଇଯା।